ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ପରସେଣ୍ଟେଜ୍ ବା ଓଡ଼ିଆରେ ଯାହାକୁ କୁହନ୍ତି ଶତକଡ଼ା। ପରସେଣ୍ଟେଜ୍ ସବୁ ଚାପ୍ଟର ବା ସବୁ ପ୍ରକାର କ୍ୱେଶ୍ଚନ୍ସରେ ରିଲେଟେଡ଼୍। ପ୍ରଫିଟ୍ ଲସ୍ ହେଉ କିମ୍ବା ରେସିଓ ଆଣ୍ଡ ପ୍ରପୋର୍ସନ୍ସ ହେଉ କିମ୍ବା ମିକ୍ସଚର୍ ହେଉ, କୌଣସି ଚାପ୍ଟରର କ୍ୱେଶ୍ଚନ୍ ସଲ୍ଭ କଲାବେଳକୁ ପରସେଣ୍ଟେଜ୍ ବହୁତ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ୍ର ଏରିଥମେଟିକ୍ରେ ଗୋଟେ ବହୁତ ବଡ଼ ରୋଲ୍ ଅଛି। ପରସେଣ୍ଟେଜ୍ ଯଦି ଆପଣ କ୍ଲିଅର୍ ହେଇଗଲେ ଥରେ ପରସେଣ୍ଟେଜ୍ର ଫଣ୍ଡା, ନେକ୍ସଟ ଯେକୌଣସି ଚାପ୍ଟରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ରେଲୱେ ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା SSC ପାଇଁ କରନ୍ତୁ କିମ୍ବା ଯେଉଁଥିରେ ହେଉ, ପରସେଣ୍ଟେଜ୍ ସବୁବେଳେ କ୍ଲିଅର୍ ରଖିବାକୁ ପଡ଼ିବ। ପରସେଣ୍ଟେଜ୍ ସମସ୍ତଙ୍କୁ ଜଣା। ପରସେଣ୍ଟେଜ୍ ୟାକୁ କହିହେବ ପରସେଣ୍ଟ। ପର ମାନେ ପ୍ରତି, ସେଣ୍ଟ କେଉଁଠୁ ଆସିଛି? ସେଣ୍ଟ ଆସିଛି ସେଞ୍ଚୁରୀ କୁହନ୍ତିନି, ସେଞ୍ଚୁରୀ ବାଡ଼େଇଲା। ସେଞ୍ଚୁରୀ ମିନ୍ସ 100, ମାନେ ପ୍ରତ୍ୟେକ ଶହେରେ, ପ୍ରତ୍ୟେକ ଶହେରେ ପରସେଣ୍ଟ। ଗୋଟେ ଏକ୍ଜାମରେ ତୁମେ ସ୍କୋର କଲ 60%, ତା ମାନେ ମାର୍କ ଟୋଟାଲ୍ ଥିଲା 60 ମାର୍କ ସ୍କୋର କଲ। ଯଦି ଏଇଠି ଟୋଟାଲ୍ ମାର୍କ 200 ହେଇଯାଏ, ତାହେଲେ ତୁମେ କେତେ ମାର୍କ ସ୍କୋର କରିଛ? 60% ଯଦି ସ୍କୋର କରିଛ, ଟୋଟାଲ୍ ମାର୍କ 200, ଦେନ୍ ତୁମେ 120 ମାର୍କ ସ୍କୋର କରିଛ। 100 ଡବଲ୍ ହେଇଗଲା, 60 ବି ଡବଲ୍ ହେଇଯିବ। Percentage means in every 100. ଯଦି ତୁମେ 70% ମାର୍କ ସ୍କୋର କଲ, ତାହେଲେ 100 ମାର୍କରୁ 70 ସ୍କୋର କରିଛ। ଏଇଟା ହେଲା ପରସେଣ୍ଟେଜରେ ଲେଖା ହେଇଛି, ଏଇଟା ଲେଖା ହେଇଛି ଫ୍ରାକ୍ସନ୍ସରେ। ମିନ୍ସ ଫ୍ରାକ୍ସନ୍ ଆଉ ପରସେଣ୍ଟେଜ ଭିତରେ ଗୋଟେ ଭଲ ରିଲେସନ୍ସ ଅଛି। ଆମକୁ ସେଇ ରିଲେସନ୍ସଟାକୁ ଜାଣିବାକୁ ପଡ଼ିବ। ମୁଁ ଯଦି କହିଲି 20% ମାନେ କ'ଣ, 20%କୁ ଫ୍ରାକ୍ସନ୍ରେ ଲେଖ, ତାହେଲେ କ'ଣ କରିବ ତୁମେ? 20% କହିଛି ମାନେ ତାକୁ ଲେଖିବା 20 ବିଭକ୍ତ 100। ୟାକୁ ମିନିମାଇଜେସନ୍ କରିବାକୁ ପଡ଼ିବ, କାଟିବାକୁ ପଡ଼ିବ। 20 ପଞ୍ଚା 100, ତ କେତେ ହେବ? 1/5। ତାହେଲେ ଫ୍ରାକ୍ସନ୍ରେ 20%କୁ କେମିତିଆ ଲେଖା ହେବ? ଏଇଟା ହେଲା ପରସେଣ୍ଟେଜ୍ ଭ୍ୟାଲୁ, ଏଇଟା ହେଲା ଫ୍ରାକ୍ସନ୍ ଭ୍ୟାଲୁ। ମୁଁ କହିଲି 25%କୁ ଲେଖ, 25% କେତେ ହେବ? 25% କେତେ ହେବ? 25 ଡିଭାଇଡ଼ ବାଇ 100 କେତେ ହେବ? 1/4, 1/4। ନେକ୍ସଟ ମୁଁ କହିଲି 16.2 ବିଭକ୍ତ 3କୁ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ଲେଖ, ତାହେଲେ ଫ୍ରାକ୍ସନ୍ରେ କେତେ ହେବ? 16.2 ବିଭକ୍ତ 3, 16 ତିରି 48, 50 ବିଭକ୍ତ 3 ପ୍ରତିଶତ। ପ୍ରତିଶତ ମାନେ ଶତକଡ଼ା 50%, 50 ବିଭକ୍ତ 3, ସେଇଟା କ'ଣ ହେବ? 50 ବିଭକ୍ତ 3 ହରଣ 100, ତା ତଳେ ଗୁଣନ 100 ହେଲା, କ'ଣ ହେବ? 1/6। ତ ଗୋଟେ ବି ପରସେଣ୍ଟେଜରେ ଦେଇଥିଲେ ଆମକୁ ଭଗ୍ନାଂଶରେ ବାହାର କରିବାକୁ କ'ଣ କରାଯାଏ? ହରଣ 100 କରାଯାଏ, ହରଣ 100। ଯଦି ଆମକୁ ଭଗ୍ନାଂଶରେ ଦେଇଥିବ ଆଉ କହିବ ତାର ପରସେଣ୍ଟେଜ ବାହାର କର, ଯଦି ଭଗ୍ନାଂଶରେ ଦେଇଥିବ ଆଉ କହିବ ପରସେଣ୍ଟେଜରେ ବାହାର କର, ତାହେଲେ କ'ଣ କରିବ? ଗୁଣନ 100। ଏଠି ହରଣ 100 ହେଉଛି, ସେଠି ଗୁଣନ 100 ହେବ। ମୁଁ କହିଲି convert 1/5 in percentage. ଲେଖା ହେଇଛି 1/5କୁ ପରସେଣ୍ଟେଜରେ କନଭର୍ଟ କର। କେମିତି କରିବ? ଭଗ୍ନାଂଶକୁ ବା ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଇଣ୍ଟୁ 100 କରାଯାଏ। କ'ଣ ହେବ? 20%। ନେକ୍ସଟ ମୁଁ କହିଲି 1/4କୁ କର, ଏଇଟା କେତେ ହେବ? 25%। ଯଦି ମୁଁ କହିଲି 1/3କୁ କର, ତାହେଲେ 1/3କୁ କ'ଣ ହେବ? 1/3 ଇଣ୍ଟୁ 100, 100/3, 33.1 ବିଭକ୍ତ 3%। ଏଇଠୁ ଆମେ କ'ଣ ଜାଣିଲୁ? ପରସେଣ୍ଟେଜକୁ ଫ୍ରାକ୍ସନରେ କରିବା ପାଇଁ ହରଣ 100 କରାଯାଏ। ଯେଉଁଠି ବି ପରସେଣ୍ଟେଜ ଚିହ୍ନ ହଟିବ ସେଇଠି ଡିଭାଇଡ଼ 100 ହେବ, ଆଉ ଯେଉଁଠି ପରସେଣ୍ଟେଜ ଚିହ୍ନ ଆସିବ ସେଠି ଗୁଣନ 100 ହେବ।
ଗୋଟେ ଜିନିଷ ମନେ ରଖ, ଯେଉଁଠି ପରସେଣ୍ଟେଜ ଚିହ୍ନ ହଟିବ ସେଠି ହରଣ 100 ହେବ, ଯେଉଁଠି ପରସେଣ୍ଟେଜ ଚିହ୍ନ ଆସିବ ସେଠି ଗୁଣନ 100 ହେବ। କନସେପ୍ଟ ବହୁତ କ୍ଲିଅର। ପରସେଣ୍ଟେଜରୁ ଭଗ୍ନାଂଶ କରିବା ପାଇଁ ହରଣ 100, ଭଗ୍ନାଂଶରୁ ପରସେଣ୍ଟେଜ ବା ଫ୍ରାକ୍ସନରୁ ପରସେଣ୍ଟେଜ କରିବା ପାଇଁ ଗୁଣନ 100। ଆମେ କିଛି ବେସିକ୍ ଫ୍ରାକ୍ସନ୍ସ ନେବା, କିଛି ଭଗ୍ନାଂଶ ନେବା ଆଉ ତା ପରସେଣ୍ଟେଜ ଭ୍ୟାଲୁ କ'ଣ ହେବ ଦେଖନ୍ତୁ। ପରସେଣ୍ଟେଜରେ ଏକ୍ଜାମରେ କ୍ୱେଶ୍ଚନ୍ ସଲ୍ଭ କରିବା 9 10th ପିଲା ବି କରୁଛନ୍ତି, କିନ୍ତୁ ଆମେ ଦେଉଛୁ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍। ଏଠି ତୁମକୁ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପରସେଣ୍ଟେଜରୁ କୌଣସି ପରସେଣ୍ଟେଜ ଦେଇଥିବ ତାକୁ ଫ୍ରାକ୍ସନ୍ କରିବା କିମ୍ବା କିଛି ଫ୍ରାକ୍ସନ୍ସ ଦେଇଥିବ ତାକୁ ପରସେଣ୍ଟେଜରେ କନଭର୍ଟ କରିବା, ଏଗୁଡ଼ାକ ଆପଣଙ୍କୁ ୱିଦିନ୍ ସେକେଣ୍ଡ ଭିତରେ କରିବାକୁ ପଡ଼ିବ। ତା ପାଇଁ କିଛି ବେସିକ୍ ଫ୍ରାକ୍ସନ୍ସ ଆଉ ତାର ପରସେଣ୍ଟେଜ ମନେ ରଖିବାକୁ ପଡ଼ିବ। ଦେଖ, 1କୁ ଯଦି ପରସେଣ୍ଟେଜରେ କନଭର୍ଟ କରିବି କେତେ ହେବ? ପରସେଣ୍ଟେଜରେ କନଭର୍ଟ କଲେ କ'ଣ କରାଯାଏ? ଇଣ୍ଟୁ 100। ତାହେଲେ 1 ଇଣ୍ଟୁ 100 ସମାନ 100%। ତାହେଲେ 1 is always equals to 100%। 1/2 into 100 କଲେ ଏଇଟା ହେବ 50% ହେଲା। 1/3 କେତେ ହେବ? 33.1/3%। 1/4 କେତେ ହେବ? 25%। 1/5 କେତେ ହେବ? 20% ହେଲା। ଏଥିରେ କାହାରି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଜଷ୍ଟ 100 ଗୁଣନ କରିଛି। ଏଗୁଡ଼ା ପ୍ରାୟ ସମସ୍ତଙ୍କୁ ମନେ ଥିବ। ତାପରେ ଆମେ ଟିକେ ଆଡ଼ଭାନ୍ସକୁ ଯିବା। 1/6 କେତେ ହେବ? 16.2/3%। ତୁମେ କାଢ଼ିକି ଦେଖ, 1/6କୁ ପରସେଣ୍ଟେଜରେ କନଭର୍ଟ କଲେ କ'ଣ ହେବ? ଇଣ୍ଟୁ 100। ତାହେଲେ କେତେ ହେଲା? 100 ବିଭକ୍ତ 6। ଏଇଟା କେତେ ହେବ? 50 ବିଭକ୍ତ 3, 2 ବିଭକ୍ତ 3%। ଆମକୁ ଏତେ ସବୁ କାଲକୁଲେସନ୍ ଆଉ କରିବାର ଦରକାର। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, 1/6 ଫ୍ରାକ୍ସନ୍ସକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା କେତେ ହେବ? 16, 16.2/3। ସବୁବେଳେ ଏଇଟା ମନେ ରଖିବାକୁ ପଡ଼ିବ। ତାହେଲେ 1/6 ହେଇଗଲା। ଆମେ ତାପରେ ଦେଖିବା 1/7। 1/7 କେତେ ହେବ? ସେଇଭଳିଆ ବାହାର କଲେ 1/7 ହେବ 14.2/7, 14.2/7%। 1/8 କେତେ ହେବ? 12.1/2। 1/8 ହେଲା 12.1/2। 1/9 ହେଲା 11.1/9%। ଆଉ 1/10 ହେଲା 10%। ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏସବୁ କିଛି ଆଉ ଗୋଟେ କଥା ଜାଣିନିଅନ୍ତୁ, କିଛି ମନେ ରଖିବା ଦରକାର ନାହିଁ। ରଖିବା ମୁଁ କହିବିନି ଯେ ଏଗୁଡ଼ା ରଟ୍ଟା ମାରିଦିଅ, ସବୁ ମୁଖସ୍ଥ କରିବାର କିଛି ନାହିଁ। ଆମେ ପରସେଣ୍ଟେଜ ସହିତ ଖେଳିବା। ପ୍ରତ୍ୟେକ କ୍ୱେଶ୍ଚନ୍ସରେ ଆମେ ଏଗୁଡ଼ା ପୁଟ୍ କରିବା, ଏଇସବୁ ଆପ୍ଲାଏ କଲେ ଆପେ ଆପେ ମନେ ରହିଯିବ। ତେଣୁ କିଛି ମନେ ରଖିବା ଦରକାର ନାହିଁ, ଜଷ୍ଟ ନୋଟ୍ ଡାଉନ୍ କରିନିଅ। ଆମେ ନେକ୍ସଟ ଗୋଟେ ପରେ ଗୋଟେ କେମିତି ହେବ ସେଗୁଡ଼ା ଆମେ ଦେଖିବା। ଏଗୁଡ଼ା ଆପ୍ଲାଏ କେମିତି ହେବ କ୍ୱେଶ୍ଚନରେ, କେମିତି ଆମେ ମାନେ ୱିଦିନ୍ ଏ ସେକେଣ୍ଡ ଗୋଟେ ଗୋଟେ ପରସେଣ୍ଟେଜ, ପ୍ରଫିଟ୍ ଆଣ୍ଡ ଲସ୍ କିମ୍ବା ଯେକୌଣସି ମିକ୍ସଚରର କ୍ୱେଶ୍ଚନ୍ ସଲ୍ଭ ହେବ, ଏଇସବୁ ଟ୍ରିକ୍ ଲଗେଇକି ଦେଖିବା। ଏତିକି ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କର ମନେ ଥିବ। ଏଗୁଡ଼ାକୁ ଟିକେ ମନେ କରିବାର ଅଛି। ପାଞ୍ଚଟା ମନେ ଅଛି, ଆଉ ପାଞ୍ଚଟା ମନେ ରଖ। ଆଉ କିଛି ମୁଁ ଲେଖୁଛି, ସେଗୁଡ଼ାକ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ, 1/11 to 1/20। ଦେଖିକି ଡରନ୍ତୁନି, ଦେଖିକି ଡରନ୍ତୁନି, ସବୁ ନୋଟ୍ ଡାଉନ୍ କରିନିଅନ୍ତୁ, ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। କିଛି ମନେ ରଖିବା ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ କରେଇବି, ଆପଣଙ୍କୁ ନିଜେ ନିଜେ ମନେ ରହିଯିବ, ଆପେ ଆପେ ମନେ ରଖିଯିବ। କିଛି ମୁଁ ଆଉ ଯିଏ 1 ଟୁ 10 ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କର ମନେ ଥିବ, ମନେ ହେଇଯିବ ବହୁତ ଇଜିଲି ସେଗୁଡ଼ା। 1/11ରୁ ନେଇକି 1/20 ଆଉ 1/24, 25 ତ ଜଣା ଅଛି, 4%, 40 equal to 2, 2.5%। ଏଗୁଡ଼ା ସବୁ ମନେ ରଖି ନିଅନ୍ତୁ, ଲେଖି ନିଅନ୍ତୁ, ମନେ ରଖିବା ଦରକାର ନାହିଁ, ଆପେ ଆପେ ସବୁ ହେଇଯିବ, କ୍ୱେଶ୍ଚନ୍ ସଲ୍ଭ କରୁ କରୁ ହେଇଯିବ। ତ ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା, ଏସବୁ ତ ଆମେ ଲେଖିନେଲେ, ୟୁଜ୍ କେମିତି ହେବ, ୟୁଜ୍ କେମିତି ହେବ କ୍ୱେଶ୍ଚନ୍ରେ, କେମିତି ୟାକୁ ୟୁଜ୍ କରିକି ଆମେ ବହୁତ ଇଜିଲି ବା ବହୁତ ସର୍ଟରେ ଆମେ କୌଣସି ବି ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିପାରିବା, କୌଣସି ବି ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ତ ଦେଖିବା ସେଗୁଡ଼ା।
ଚାଲ ନେକ୍ସଟ ଦେଖିବା। ସେପଟେ ଲେଖା ହେଇଛି 1ରୁ 1/10 ପର୍ଯ୍ୟନ୍ତ ଫ୍ରାକ୍ସନ୍ ଗୁଡ଼ାକ ପରସେଣ୍ଟେଜରେ କେତେ ହେବ, ଫ୍ରାକ୍ସନ୍ ଗୁଡ଼ାକ ପରସେଣ୍ଟେଜରେ କେତେ ହେବ। ମୁଁ କହିଲି ତୁମକୁ 3/5 ବାହାର କର, 3/5କୁ ପରସେଣ୍ଟେଜରେ କନଭର୍ଟ କର। 3/5 ତାହେଲେ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ତୁମେ କ'ଣ କରିବ? 3/5କୁ ଗୁଣନ କରିବ 100ରେ, ହେଲା। ଜେନେରାଲ ମେଥଡ଼ ହେଲା 3/5କୁ ଗୁଣନ କରିବ 100କୁ, 5କୁ କଟିବ 20, 60% ହେଲା, 60%। ଏଇଟା ଗୋଟେ ଷ୍ଟେପ୍ ଲାଗିଲା ତୁମକୁ। ମୁଁ କହିବି ଯେ ଆମେ ତାକୁ ଏଇଭଳିଆ କରିବାନି, ଆମେ କରିବା 3/5। ସବୁବେଳେ ଡିନୋମିନେଟର, ଏଇଟା ଲବ, ଏଇଟା ହର, ଏଇଟା ନ୍ୟୁମେରେଟର, ଏଇଟା ଡେନୋମିନେଟର ବା ଯେଉଁଟାକୁ ହର କୁହନ୍ତି ଓଡ଼ିଆରେ। ସବୁବେଳେ ତଳ ନମ୍ବରଟାକୁ ଦେଖିବ, 5, ତାହେଲେ ଏଇଟା 1/5, 1/5 ମାଇଣ୍ଡକୁ ଆସିବ। କ'ଣ ଆସିବ? 1/5। ଆଚ୍ଛା, 1/5 କେତେ ପରସେଣ୍ଟ? 20%। 1/5 20%। ତାହେଲେ 3/5 କେତେ ହେବ? ଯଦି 1/5 20%, 3/5 ତା 3 ଗୁଣ 60%। ଆମ ଟାଇମ୍ ବଞ୍ଚିଲା କି ନାହିଁ? ଟାଇମ୍ କନଜ୍ୟୁମିଂ ନୁହଁ ଏଇଟା। 1/5 ଯଦି 20%, 3/5 କେତେ? 3/5 କେତେ ହେବ ନା ଇଣ୍ଟୁ 3, 60%। ସେଇଭଳିଆ ନେକ୍ସଟ ଗୋଟେ ଦେଖ, 4/5। 4/5 କେତେ ହେବ? 1 5 ଅଛି, 1/5 ଆମେ ଜାଣିଛୁ କେତେ? 20। 4/5 କେତେ ହେବ? 80%। ବାହାରିଲା କେମିତି? 80% ବାହାରିଲା କେମିତି ନା ୟାକୁ ଜଷ୍ଟ ଏଇଆ ହିଁ କରାହେଇଛି ଯେ 4 ଇଣ୍ଟୁ 1/5। 1/5 କେତେ ପରସେଣ୍ଟ ହୁଏ ଏଇଠି ଦେଖିନିଅ, 20% ମନେ ରହିଯିବ। 1/5 ଇକ୍ୱାଲ୍ସ ଟୁ 20% ମନେ ଅଛି। ତାହେଲେ 4 ଇଣ୍ଟୁ 20 କେତେ ହେଲା? 80%। ତ ଏତେ ସବୁ କାଲକୁଲେସନ୍ କରିବାକୁ ପଡ଼ିବନି। 1/5 ଆମକୁ ମନେ ଅଛି, 1/5 ହେଉଛି 20, ତାହେଲେ 4/5 80%। ମୁଁ କହିଲି 4/9, 4/9 ଯିବାନି, ଆମେ 3/4କୁ ଯିବା। 3/4 କେତେ ପରସେଣ୍ଟ? 3/4 ମାନେ ଆମେ ପ୍ରଥମ ଦେଖିବା ଡେନୋମିନେଟର। ଡେନୋମିନେଟର କେତେ ଅଛି? 4। ତାହେଲେ 1/4, 1/4 equals to 25%। 1/4 equals to 25%। ତାହେଲେ 3/4 ଇଣ୍ଟୁ 3 ହେଇଯିବ, ଇଣ୍ଟୁ 3 ତାହେଲେ 75% ହେଲା। ଏଥିରେ କିଛି କାହାର ପ୍ରୋବ୍ଲେମ୍ ନାହିଁ। ମୁଁ ନେକ୍ସଟ ଗଲି 4/9, ୟାକୁ କର। ଜେନେରାଲି ତୁମେ କ'ଣ କରିଥାନ୍ତ? ୟାକୁ 4/9 ଇଣ୍ଟୁ 100 କରିଥାନ୍ତ, କଟୁଛି? କଟୁନି। ତାହେଲେ ୟାକୁ ପୁଣି କ'ଣ କରିଥାନ୍ତ? 400/9, ବାସ୍ ଏଇଠି ଅଟକି ଯାଇଥାନ୍ତ। ତାପରେ ପୁଣି ତାକୁ କରିଥାନ୍ତ 9 ଚକ 36, ଆଚ୍ଛା 9 ଚକ 36, 4 ବଳିଲା, 9 ଚକ 36, 44, 4/9। ଆଚ୍ଛା, ଏଇଟା ହେବ ଆନ୍ସର୍। ଏତିକି ଷ୍ଟେପ୍ ଲାଗୁଛି। ମୁଁ କିନ୍ତୁ କହିଲି 4/9, ଡିନୋମିନେଟରରେ କେତେ ଅଛି? 9। ଡିନୋମିନେଟରରେ 9 ଅଛି, ତାହେଲେ 1/9 କେତେ ହୁଏ ନା 11.1 ବିଭକ୍ତ 9, 11 ପୂର୍ଣ୍ଣ। ତାହେଲେ 4/9 କ'ଣ ହେବ? 11ରେ 4 ଗୁଣନ ହେବ, 1ରେ 4, ତାହେଲେ 44.4 ବିଭକ୍ତ 9। କିଛି ପ୍ରୋବ୍ଲେମ୍? ଆଉ ଥରେ ବୁଝାଉଛି ଦେଖ। 4/9, 4/9କୁ ଆମେ ଯଦି ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ ଆମେ ପ୍ରଥମ ଦେଖିବା 9କୁ। 1/9 ସମାନ କେତେ ଆମେ ଜାଣିଛୁ? 11.1 ବିଭକ୍ତ 9, 11.1 ବିଭକ୍ତ 9। ତାହେଲେ 4/9 କ'ଣ ହେବ? 4 ଗୁଣନ 11.1 ବିଭକ୍ତ 9। ଆଚ୍ଛା, ଏଇଟା ତ ତୁମକୁ କିଛି କରିବାକୁ ପଡ଼ିବନି, ମନେ ମନେ ହେଇଯିବ। କିନ୍ତୁ ତଥାପି ଯେଉଁମାନେ ବୁଝିପାରୁନ ଦେଖ, ତାହେଲେ 4ଟା ଏଇ ଜାଗାରେ 4ଟା 11ରେ ଗୁଣନ ହେବ, 1ରେ ବି ଗୁଣନ ହେବ, ତାହେଲେ 4 44 ହେବ, 4 ବିଭକ୍ତ 9% ଆସିଲା। ତୁମକୁ କଷ୍ଟ ଲାଗୁଥିବ, କିନ୍ତୁ ଏବେ ଦେଖ ଆଉ କିଛି କଷ୍ଟ ଲାଗିବନି। 5/9, ଆରେ 1 ବିଭକ୍ତ 9 ସମାନ 11.1 ବିଭକ୍ତ 9, ତାହେଲେ 5/9 କେତେ ହେବ? 55.15 ବିଭକ୍ତ 9% ହେଲା। କିଛି ଅସୁବିଧା ନାହିଁ। ମୁଁ ନେକ୍ସଟ କହିଲି 10 ବିଭକ୍ତ 9। ଆମେ କହିଲି 10 ବିଭକ୍ତ 9, 10 ବିଭକ୍ତ 9, 10 ବିଭକ୍ତ 9ଟାକୁ ଆମେ କ'ଣ କରିବା? ଏହାକୁ ପୂର୍ଣ୍ଣବର୍ଗରେ କରିବା। ତାହେଲେ 1.1 ବିଭକ୍ତ 9। ଏହାକୁ ପରସେଣ୍ଟେଜରେ କନଭର୍ଟ କରିବାକୁ ପଡ଼ିବ। ମୁଁ କ'ଣ କହିଥିଲି? 1 ଇକ୍ୱାଲ୍ସ ଟୁ 100%। ତାହେଲେ 1 ବଦଳରେ 100 ପ୍ଲସ୍ 1/9 ହେଉଛି 11.1 ବିଭକ୍ତ 9%। କିଛି ଅସୁବିଧା? ତାହେଲେ 111.1 ବିଭକ୍ତ 9%। ହେଲେ ଏବେ ପରସେଣ୍ଟେଜରୁ ଫ୍ରାକ୍ସନ୍କୁ ଆଉ ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ ମନେ ରଖିଲେ ୱିଦିନ୍ ଏ ସେକେଣ୍ଡ କରିପାରିବା। ଗୋଟେ କ୍ୱେଶ୍ଚନ୍ସ ଲେଖିଲ, convert 2/9 in percentage। ଏବେ ସମସ୍ତେ ଜାଣିଛ ଏହାକୁ କ'ଣ କେମିତି ହେବ। 2/9, 1/9 ହେଉଛି 11.1 ବିଭକ୍ତ 9। ତାହେଲେ 2/9 ହେବ କେତେ? 22.1 2 2 ବିଭକ୍ତ 9%। କିଛି ଅସୁବିଧା ନାହିଁ, ବହୁତ ଇଜିଲି। ତ ଆଜି ପାଇଁ ମୁଁ ଏତିକି ପଢ଼ଉଛି, କାହିଁକି ନା ଏଇଟାକୁ ତୁମେ ସବୁ ଟ୍ରାଏ କର, କିଛି କ୍ୱେଶ୍ଚନ୍ସ ନେଇକି କନଭର୍ଟ କରି କେମିତି ଫ୍ରାକ୍ସନ୍ସରୁ ପରସେଣ୍ଟେଜ୍, ପରସେଣ୍ଟେଜରୁ ଫ୍ରାକ୍ସନ୍ସ ହେଉଛି, ଆଜି ଦେଖିଦିଅ, କିଛି ଏକ୍ଜାମ୍ପଲ୍ସ କରିନିଅ। ତାପରେ ଆମେ କମ୍ପିଟେଟିଭ୍ ରିଲେଟେଡ଼୍ କ୍ୱେଶ୍ଚନ୍ସ କରିବା। ୟା ପରେ ଆମେ ଷ୍ଟାର୍ଟ କରିବା ଏଇ ବେସିକ୍କୁ ନେଇକି, ଏଇ ବେସିକ୍ କନଭର୍ସନ୍ ଫର୍ମୁଲାକୁ ନେଇକି ଆମେ କେମିତି ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ସରେ ତାକୁ ଆପ୍ଲାଏ କରିବା, ସେ ବିଷୟରେ ଡିସ୍କସ୍ କରିବା, ଅପଲୋଡ଼ କରିବା। ଆପଣ ନୂଆ କନସେପ୍ଟରେ ପରସେଣ୍ଟେଜ୍ ଶିଖିବେ। ମାନେ ଯେକୌଣସି କ୍ୱେଶ୍ଚନ୍ସ ଆସିଲେ ଏକ୍ଜାମ୍ରେ ଆପଣ ହଡ଼ବଡ଼େଇବେ ନାହିଁ। ଜେନେରାଲି ପିଲାମାନଙ୍କର କ୍ୱେଶ୍ଚନ୍ସରେ ଯଦି ପୂର୍ଣ୍ଣ ସଂଖ୍ୟା ନ ଦେଇକି ଏଇଭଳିଆ ବିଭକ୍ତରେ ଦେଇ ଦେଇଥାଏ, ଫ୍ରାକ୍ସନ୍ସରେ ପରସେଣ୍ଟେଜ୍ ଦେଇ ଦେଇଥାଏ, ତାହେଲେ ସେଇଠି ଟାଇମ୍ କନଜ୍ୟୁମିଂ ହେଇଯାଏ ପିଲାଙ୍କର। ସେଇଠି ଟାଇମ୍ କନଜ୍ୟୁମିଂ ହେଇଯାଏ ଆଉ ସେଇଠି ସେମାନେ ସେଇ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବା ଭାବିକି ଅନ୍ୟ କିଛି ଇଜି ଇଜି କ୍ୱେଶ୍ଚନ୍ସକୁ ବି ଛାଡ଼ି ଦିଅନ୍ତି। ତେଣୁ ଏବେ ତୁମେ ସେଇ ଯଦି ଏଇ ଫର୍ମୁଲାରେ ତୁମେ ପରସେଣ୍ଟେଜ୍ ପଢ଼ିଲ, ତାହେଲେ ସେ କ୍ୱେଶ୍ଚନ୍ ବି ଆଟେମ୍ପ୍ଟ କରିନେବ ବହୁତ ଇଜିଲି, ଆଉ ଯେଉଁ କ୍ୱେଶ୍ଚନ୍ ସେଇ ପ୍ରୋବ୍ଲେମ୍ ପାଇଁ ତୁମର ଛାଡ଼ି ହେଇଯାଉଥିଲା, ସେସବୁ ବି ଆରାମରେ ସଲ୍ଭ ହେଇଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ, ଆଉ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ଏଇଭଳିଆ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଛି। ଜୟ ହିନ୍ଦ।